ନାତି ନାତୁଣୀକୁ ଭଲ ପାଇବା ଆମେ ଅନେକ ଦେଖିଛୁ ଆଜ୍ଞା, ଏଇଭଳିଆ ଭଲ ପାଇବା ଆପଣ ଦଉଛନ୍ତି?
କ'ଣ, ମୁଁ ତ ଏଇ ଆସିଲି ଏବେ, ମୁଁ ତ ଥିଲି ନାଇଁ ଏଠି। ମୁଁ ଝିଅ ପାଖରେ।
ଇଏ ଏଇଠି ଅଛି, କୁଆଡ଼େ ଯାଇନାହାନ୍ତି। ଆମେ ଦେଖୁଛୁ ୟା ଘର ପଛପଟରେ ଆମ ଘର।
ମୋ ହଜବେଣ୍ଡ ମରିବା ପରେ ମୁଁ ଏଠିକି ଆସିଲି। 2 ବର୍ଷ ହବ। ମାଡ଼, ପାଠ ପଢୁନାହାନ୍ତି, ଚୋରି କରି ଖାଉଛନ୍ତି। ଚୋରି କରି ଯେତେ ମନା କଲେ ଶୁଣୁନାହାନ୍ତି। ଏଇ ଆଜି ବି
ପଦାକୁ ବାହାରନ୍ତି ନାହିଁ, ପଦାକୁ ବାହାରନ୍ତି ନାହିଁ।
ନା, ଯେତେ ଖାଇଲେ ବି ସେ ପଳେଇ ଯାଉଛି।
ଚୋରି କରିବା ବୟସ ହେଲାଣି ତାଙ୍କର, ସେ ଚୋରି କରିବେ?
ଶୁଣୁଥିଲେ ଯେ ତାଙ୍କର କିଭଳିଆ କୋଉ ଭଳିଆ କାରନାମା, ଯେତେବେଳେ ତାଙ୍କୁ ପଚରା ଯାଉଛି ସେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ଏପରି ଭାବରେ ବିତଣ୍ଡା ଜବାବ ଦେଉଛନ୍ତି ଯାହା ଗ୍ରହଣୀୟ ନୁହେଁ। ତ ଆଗାମୀ ସମୟରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।